ଆଜ୍ଞା ନମସ୍କାର। ଆପଣମାନେ ଏକଥା ଜାଣିଛନ୍ତି, ତଥାପି ମୋର ଏଇଟା କହିବା ପାଇଁ ନିତ୍ୟାନ୍ତ ପ୍ରୟୋଜନ ମନେକରି ମୁଁ ଆପଣମାନଙ୍କ ଆଗରେ ପ୍ରକାଶ କରୁଛି। ଆଜିକାଲି ଦୁନିଆରେ ଏ ଖାଦ୍ୟ, ବସ୍ତ୍ର ଇତ୍ୟାଦି ଆଉ କିଛି ଅଭାବ ନାହିଁ। କେବଳ ଗୋଟିଏ ଅଭାବ ଅଛି, ଜ୍ଞାନ, ଯେଉଁଥିପାଇଁ ଆମ ଭିତରେ ଏବଂ ପାରିବାରିକ ସାମାଜିକ ଅଶାନ୍ତିଟା ସୃଷ୍ଟି ହେଉଛି ଜାଣିନଥିବାରୁ, ଅଜ୍ଞାନତା ଯୋଗୁଁ। ମୁଁ ଗୋଟିଏ କଥା ଆଜି କହୁଛି। ମୁଁ ଆମ ଗାଁରେ ଅନ୍ତରାଜା ଗୋଟାଏ ରାମାୟଣ କରୁଥିଲେ, ମୁଁ ସେତେବେଳେ ଶୁଣୁଥିଲି। ଛୋଟ ପିଲା ହେଇଥିଲି, ଧାଇଁକି ଯାଏ। ରାବଣ ବଧ ହୁଏ, ସର୍ବପ୍ରଥମେ ଆଗ ନିକଷା ବାହାରିବେ ରାବଣଙ୍କର ମା। ସେ ଗୀତ ବୋଲି ବୋଲି କାନ୍ଦି କାନ୍ଦି ବୁଲିବେ ଷ୍ଟେଜରେ, ମୋର ହଂସା ଉଡ଼ି ଯାଏ ଦଶାନନରେ କହ କେଣେ ଅଛୁ। ସେ ଜ୍ଞାନଟା ମୁଁ ଏବେ ବୁଝୁଛି। ମା ମାନେ ଶେଷ ବେଳକୁ କାନ୍ଦିକି କାହିଁକି ବୁଲନ୍ତି ଆଉ ପିଲାମାନଙ୍କର କିଭଳି ଭାବରେ ଅଧପତନ ଘଟି ଏଇ ଗୋଟାଏ ଜନ୍ମ ଭିତରେ ତାଙ୍କ ବଂଶ ବିନାଶ ହେଇଯାଉଛି, ୟାର ମୂଳ କାରଣ ରହିଛି ଗୋଟିଏ ସୂତ୍ର। ସେ ମାର ତା ସ୍ୱାମୀ ପ୍ରତି ଭଲ ପାଇବା ନାହିଁ, ତା ସ୍ୱାମୀ ସହିତ ସେ ତା ସନ୍ତାନକୁ ଯୁକ୍ତ କରୁନି, ତା ସ୍ୱାମୀର ଆଦର୍ଶରେ ଅନୁପ୍ରାଣିତ କରୁନି। ତେଣୁକରି ଆଜି ଏ ଦୁର୍ଦ୍ଦଶା ତାକୁ ଭୋଗିବାକୁ ପଡ଼ୁଛି। ଆପଣମାନେ ଏଥିରେ ପ୍ରଶ୍ନ କରିପାରିବେ ଯେ ବାପାମାନେ ଠିକ୍ ନଥିବେ ଯଦି ମା ଅନୁପ୍ରାଣିତ କଲେ କ'ଣ ହେବ? ଦେଖନ୍ତୁ, ରାବଣ 18 ଗଣ୍ଡା କୁମାର 1300 ନାତି ଜନ୍ମ କରିକି ସମସ୍ତ ଐଶ୍ୱର୍ଯ୍ୟ ଭିତରେ ଗୋଟିଏ ଜନ୍ମରେ ବୁଡ଼ିଗଲେ। ଏପଟେ ଦେଖନ୍ତୁ, ଆପଣଙ୍କର ପ୍ରଶ୍ନର କଥା ନେଇକି କୟାଦୁ, ଯାହାର ସ୍ୱାମୀ ହେଉଛନ୍ତି ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପକୁ ଆପଣ ମଧ୍ୟ ଭଲ ସାର୍ଟିଫିକେଟ୍ ଦେଇପାରିବେନି, କାରଣ ତାଙ୍କର କାମ ହେଲା ଶିବଙ୍କ ବରରେ ବଳିଆନ ହୋଇ ମୁଁ ସିଧାସଳଖ ଭାବରେ ଯୁଦ୍ଧ ଜୟ କରିକି ବିସ୍ତାରବାଦୀ ସାମ୍ରାଜ୍ୟ ନେଇ ଏ ସୃଷ୍ଟି ଭିତରେ ମୁଁ ଗୋଟେ ଶ୍ରେଷ୍ଠ ରାଜା ଭାବରେ ଗଣା ହେବି ଏବଂ କରିଚାଲିଥିଲେ ମଧ୍ୟ। ଶିବ ଭକ୍ତ ସିଏ। କିନ୍ତୁ କୟାଦୁ ତାଙ୍କର ଭଲ ପାଇବା ଥିଲା ହିରଣ୍ୟକଶ୍ୟପଙ୍କ ପାଇଁ। ତାଙ୍କର ପୁତ୍ର ପ୍ରହ୍ଲାଦକୁ ସେ ଶିକ୍ଷାଟି ଦେଇଥିଲେ, ବାପାରେ, ବାପାଙ୍କର କାର୍ଯ୍ୟରେ ସହଯୋଗ କରିବୁ, ବାପା କେମିତି ଭଲ ପାଇବେ, ଏ ରାଜ୍ୟର ପ୍ରଜାମାନେ କେମିତି ଭାବରେ ସୁଖରେ ରହିବେ, ସେ ବ୍ୟବସ୍ଥା ତୁ କରିବୁ, ସେଥିପାଇଁ ବିଦ୍ୟା ଅଧ୍ୟୟନ କରିବୁ। ପ୍ରହ୍ଲାଦ ଯାଇଥିଲେ ପାଠ ପଢ଼ିବାକୁ। ଗୁରୁଙ୍କୁ ପଚାରିଲେ, କହିଲେ, ମୋ ବାପା ବିରାଟ ସାମ୍ରାଜ୍ୟ ସୃଷ୍ଟି କଲେଣି, ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ତାଙ୍କୁ ସମସ୍ତେ ଭଜିଲେଣି ଏବଂ ଡରିଗଲେଣି। କିନ୍ତୁ ଆପଣ ମୋତେ କୁହନ୍ତୁ, ମୋ ରାଜ୍ୟର ବା ମୋ ପିତାଙ୍କ ରାଜ୍ୟର ଏ ପ୍ରଜାମାନେ କେମିତି ଶାନ୍ତିରେ ରହିବେ? ଗୁରୁ ସେତେବେଳେ ବୁଝେଇଦେଲେ, କହିଲେ, ପ୍ରହ୍ଲାଦ, ବିଷ୍ଣୁ ଚଳନି ଦରକାର, ବିବେକ ଷଡ଼ଚକ୍ରରେ ଜ୍ଞାନ ପ୍ରଦାନ କରିବା ଦରକାର। ତେଣୁ ବିଷ୍ଣୁଙ୍କୁ ଆରାଧନା କରି ତୁ ତାଙ୍କର ଚଳନୀଟାକୁ ଏ ସାମ୍ରାଜ୍ୟ ଭିତରେ ପ୍ରୟୋଗ କର, ସମସ୍ତେ ଶାନ୍ତିରେ ରହିବେ, ଏ ରାଜ୍ୟରେ ଶାନ୍ତି ଆସିଯିବ। ସେତେବେଳେ ତୋର ପିତାଙ୍କର କାର୍ଯ୍ୟଟା ପରିପୂର୍ଣ୍ଣ ହେବ। ତାପରେ ଆପଣମାନେ ସବୁ ଜାଣିଛନ୍ତି, ବିଷ୍ଣୁ ଚଳନୀରେ ଚାଲିଲେ ପ୍ରହ୍ଲାଦ, ଶିବ ଚଳନୀରେ ଚାଲିଥିଲେ ହିରଣ୍ୟକଶ୍ୟପ। ହିରଣ୍ୟକଶ୍ୟପ କହିଲେ, ଆରେ ମୁଁ ଏଇ ଯେଉଁ ଚଳନୀରେ ଚାଲୁଛି, ସେ ସେଥିରେ ଚାଲିଲା ନାହିଁ, ଏଥିରେ କାହିଁକି ଚାଲିଲା? ତେଣୁ ପିତା ପୁତ୍ର ଭିତରେ ଯେଉଁ ପ୍ରକାର ଭାବ ହେଲା, ସର୍ବଶେଷରେ ହରି ଖମ୍ବରୁ ବାହାରିକି ଅସାଧ୍ୟ ସାଧନ କାର୍ଯ୍ୟ ଏ ଜଗତ ଦେଖିଲା। ଏ ହେଉଛି ଆମ ପୁରାଣ ଦର୍ଶନର ଜ୍ଞାନ। କିନ୍ତୁ ପୁତ୍ର ହରିଙ୍କି ଗୋଟିଏ ନିବେଦନ କରିଥିଲେ ଯେ ବାବାଙ୍କର କର୍ମଫଳ ନେଇ ଯଦି ସେ କାର୍ଯ୍ୟ କରିଛନ୍ତି ଏବଂ ଏହା ଭୋଗିଲେ, ତେବେ ପୁତ୍ର ହିସାବରେ ହେ ପ୍ରଭୁ, ମୁଁ ନିବେଦନ କରୁଛି, ଆପଣ ସଦାସର୍ବଦା ଆପଣଙ୍କର ଜାନୁ ଉପରେ ତାଙ୍କୁ ରଖିଥିବେ, ମୋ ବାବା ଯେମିତି ଏ ଜଗତରେ ଆପଣଙ୍କ ପାଇଁ ପୂଜା ପାଉଥିବେ।
ତେଣୁ ଏଇ ପ୍ରକାର ଭାବ ଯଦି ମାତା ଆଉ ସନ୍ତାନଙ୍କର ପିତାଙ୍କ ପ୍ରତି ରହେ, ତାହେଲେ ପୁତ୍ର ଇନ୍ଦ୍ରପଦକୁ ଯିବ ନା ନାହିଁ ଆଜ୍ଞା? ଆପଣମାନେ ବିଚାର କରିବେ। ରହୁଛି, ନମସ୍କାର।